ବିକଶିତ ରାଷ୍ଟ୍ରରେ ଖୋଲୁଛି ଅର୍ଥନୀତି, ଜୀବିକା ଉପରେ ଗୁରୁତ୍ୱ ଦିଆଯାଉଛି, ଟିକାକରଣ ଉପରେ ଗୁରୁତ୍ୱ ମଧ୍ୟ ଦିଆଯାଉଛି। କରୋନାରୁ ମୁକାବିଲା କରିବାରେ ସାମାଜିକ ଦୂରତା, ମାସ୍କ, ଟିକା ହିଁ ଏକମାତ୍ର ବିକଳ୍ପ ବୋଲି କୁହାଯାଉଛି। କିନ୍ତୁ ଭାରତ ଭଳି ବିକଶିତ ଦେଶରେ ଟିକାକରଣ ଅଭିଯାନ ଏକ ପ୍ରକାର ଦୁର୍ବଳ ଅବସ୍ଥାରେ ରହିଛି ବୋଲି ଭୁଲ ହେବ ନାହିଁ କହିଲେ। ଚଳିତ ମାସରେ ଦ୍ୱିତୀୟ ସପ୍ତାହରେ ଟିକାକରଣ 40 ଲକ୍ଷ ତଳକୁ ହୋଇଥିଲା। ଦେଶରେ ସଂକ୍ରମଣ ପ୍ଲାଟୋ ସ୍ଥିତିରେ ଅଛି ବୋଲି କୁହାଯାଉଛି। ଅନେକ ସ୍ଥାନରେ ସାମାଜିକ ଦୂରତାକୁ ପାଳନ କରାଯାଉ ନାହିଁ। ତେଣୁ ସମ୍ଭାବ୍ୟ ତୃତୀୟ ଲହରକୁ ରୋକିବାକୁ ହେଲେ ଯୁଦ୍ଧକାଳୀନ ଭିତରେ ନୂଆ ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟ ପଦକ୍ଷେପ ନେବାକୁ ପଡ଼ିବ ବୋଲି କୁହାଯାଉଛି। ମହାରାଷ୍ଟ୍ର, କେରଳରେ ଆକ୍ଟିଭ ମାମଲା ଲକ୍ଷ ଉପରେ ରହିଛି। କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଓଡ଼ିଶା ଭଳି ରାଜ୍ୟରେ ଆକ୍ଟିଭ ମାମଲା ମଧ୍ୟ 10,000 ଉପରେ ରହୁଛି। ଓଡ଼ିଶାରେ ମଧ୍ୟ ଆକ୍ଟିଭ କେସ୍ 23,000 ଉପରେ ରହିଛି। ଦୁର୍ବଳ ଟିକାକରଣ ମଧ୍ୟ ଗୋଟିଏ ବଡ଼ ଅସୁବିଧା ହୋଇ ଛିଡ଼ା ହୋଇଛି। ଦେଶରେ 9 କୋଟି ଟିକାକରଣ ହୋଇଥିଲା। ମେ ମାସରେ ଏହା 6 କୋଟିକୁ ଆସିଥିଲା। ଜୁନ୍ ମାସରେ ଏହା ବଢ଼ି ପୁଣି 12 କୋଟି ହୋଇଛି। ଡିସେମ୍ବର ସୁଦ୍ଧା ଯୁବବର୍ଗକୁ ଟିକାକରଣ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର। ଏଥିପାଇଁ ସପ୍ତାହରେ ସବୁଦିନରେ 80 ଲକ୍ଷ ହେଲେ ଡିସେମ୍ବର ସୁଦ୍ଧା ଏହି ଟାର୍ଗେଟ ପୂରଣ କରାଯାଇପାରିବ। କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ଏହା ସମ୍ଭବ ହେଲା ଭଳି ଲାଗୁନାହିଁ। କିନ୍ତୁ ବଡ଼ କଥା ଆସୁଛି, ଯେଉଁଭଳି ଭାବରେ ଦେଶରେ ଟିକା ନୀତି ଆସିଲା ଜୁନ୍ 21 ପରେ ଏବଂ ପ୍ରତ୍ୟେକ ଲୋକଙ୍କୁ ଟିକାକରଣ କରିବା ପାଇଁ କେନ୍ଦ୍ର ସରକାର ମଧ୍ୟ ଲକ୍ଷ୍ୟ ରଖିଲେ, କିନ୍ତୁ ସେତେବେଳେ ମଧ୍ୟ ପାଖାପାଖି 88 ଲକ୍ଷ ଟିକାକରଣ କରାଯାଇଥିଲା। କିନ୍ତୁ ତାପରେ ପରେ ଦେଶରେ ଟିକାକରଣ ମଧ୍ୟ କେଉଁଠି ନା କେଉଁଠି ଦୁର୍ବଳ ସ୍ଥିତିକୁ ଆସିଥିଲା। 40 ଲକ୍ଷ ତଳେ ମଧ୍ୟ ବର୍ତ୍ତମାନ ଟିକାକରଣ ଦୈନିକ କରାଯାଉଛି। ତେଣୁ କିଭଳି ଏହା ଡିସେମ୍ବର ସୁଦ୍ଧା ଟିକାକରଣ ଟାର୍ଗେଟ ହୋଇପାରିବ, ତା ଉପରେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ବର୍ତ୍ତମାନ ଟିକାକୁ ନେଇ କ'ଣ ଗଣିତ ରହିଛି, ତାର ଉପରେ ନଜର ପକାଇବା। ଆସନ୍ତୁ ଦେଖିବା ଦେଶର ଟିକାକରଣ ସ୍ଥିତି କ'ଣ ରହିଛି, ଟିକାକରଣ ଗଣିତ କ'ଣ ରହିଛି। ଆଜି ସୁଦ୍ଧା ଯଦି ନଜର ପକାଯାଏ, ଆଜି ସୁଦ୍ଧା ପାଖାପାଖି 39 ଲକ୍ଷ ଏବଂ ପାଖାପାଖି ପ୍ରଥମ ଡୋଜ୍ ଯଦି ଦେଖାଯାଏ, 30 କୋଟି 53 ଲକ୍ଷଙ୍କୁ ବର୍ତ୍ତମାନ ଦିଆସରିଛି ପ୍ରଥମ ଡୋଜ୍। ଦ୍ୱିତୀୟ ଡୋଜ୍ 7 କୋଟି 47 ଲକ୍ଷ 857 ଡୋଜ୍ ମଧ୍ୟ ଦିଆସରିଛି ବର୍ତ୍ତମାନ ଦ୍ୱିତୀୟ ଡୋଜ୍, ଯାହାକୁ ନେଇ ମଧ୍ୟ ଅନେକ ସମୟରେ ଆମେ ଆଲୋଚନା କରୁଥିଲେ। ଫୁଲି ଭ୍ୟାକ୍ସିନେଟେଡ୍ ହେଇଛନ୍ତି ବର୍ତ୍ତମାନ 7 କୋଟି 47 ଲକ୍ଷ ଦେଶରେ ଏବଂ ବର୍ତ୍ତମାନ ସୁଦ୍ଧା 39 କୋଟିଙ୍କୁ ଟିକାକରଣ କରାସରିଲାଣି। ଏବଂ ଜୁଲାଇ 10ରେ ପାଖାପାଖି 34,01,696 ଟିକାକରଣ ହେଇଥିଲା ଜୁଲାଇ 10 ତାରିଖରେ। ତାପରେ ଯଦି ଦେଖାଯାଏ, ଧୀରେ ଧୀରେ ମଧ୍ୟ ଟିକାକରଣ କମୁଛି। ଜୁଲାଇ 10 ତାରିଖରେ 34,01,696 ଜଣଙ୍କୁ ମଧ୍ୟ ଟିକାକରଣ କରାଯାଇଥିଲା। ଜୁଲାଇ 11ରେ 37,16,000, ଅର୍ଥାତ୍ ଯେତିକି ଆମେ ଟାର୍ଗେଟ କରିଥିଲେ ସେ ଟାର୍ଗେଟରେ ଆମେ ପହଞ୍ଚି ପାରୁନେ। ଯେଉଁ 88 ଲକ୍ଷ ଯେତେବେଳେ ଟାର୍ଗେଟ ରଖାଯାଇଥିଲା ଏବଂ ପ୍ରଥମ ଦିନ ଟୀକା ନୀତି ଯେତେବେଳେ ଆସିଲା, ଯେତେବେଳେ ଯୁଦ୍ଧକାଳୀନ ଭିତରେ ଟିକାକରଣ କରାଯାଇଥିଲା, ସେତେବେଳେ ଅଧିକ ମାତ୍ରା ଟିକାକରଣ କରାଯାଉଥିଲା। କିନ୍ତୁ ଏବେ ଧୀରେ ଧୀରେ ଟିକାକରଣ କମୁଛି। ଜୁଲାଇ 11 ସୁଦ୍ଧା 37,16,000କୁ ମଧ୍ୟ ଟିକାକରଣ କରାଯାଇଥିଲା ଗୋଟିଏ ତାରିଖରେ। ଆଉ ଜୁଲାଇ 9 ତାରିଖରେ ଆମେ କିଛିଟା ପରିସଂଖ୍ୟାନ ରଖୁଛୁ, କେଉଁ ତାରିଖରେ କେତେ ଟିକାକରଣ କରାଯାଇଥିଲା, ପ୍ରକୃତରେ ଭାରତର ବର୍ତ୍ତମାନ ଟିକାର ପରିସଂଖ୍ୟାନ କ'ଣ ରହିଛି, ଟିକା ଏ ଯେଉଁ କେତେ କରାଯାଉଛି। ଜୁଲାଇ 9 ତାରିଖରେ 27,86,028 ଜଣଙ୍କୁ ମଧ୍ୟ ଟିକାକରଣ କରାଯାଇଥିଲା। ଅର୍ଥାତ୍ କେଉଁଠି ନା କେଉଁଠି ଗୋଟିଏ କଥା ଦେଖନ୍ତୁ, ଜୁଲାଇ 9 ତାରିଖରେ ସବୁଠୁ କମ୍ ଥିଲା, ତାପରେ 40 ତଳକୁ ମଧ୍ୟ, 40 ଲକ୍ଷ ତଳକୁ ମଧ୍ୟ ଟିକାକରଣ ରହୁଛି। ଏବଂ ପରବର୍ତ୍ତୀ ଉପରେ ନଜର, ଦିଗ ଉପରେ ନଜର ପକାଇବା, ବର୍ତ୍ତମାନ ସୁଦ୍ଧା ଟିକାକରଣ କେଉଁ କେଉଁ ରାଜ୍ୟରେ କେତେ କ'ଣ ହେଉଛି ପରିସଂଖ୍ୟାନ, କେଉଁ ରାଜ୍ୟ ଟିକାକରଣରେ ସବୁଠୁ ଆଗରେ ରହିଛନ୍ତି, ତା ଉପରେ ଏକ ନଜର ରଖିବା, ତୁଳନାତ୍ମକ ଚିତ୍ର ନଜର ରଖିବା। ଉତ୍ତରପ୍ରଦେଶ ଟିକାକରଣରେ ସବୁଠୁ ଆଗରେ ରହିଛନ୍ତି। ଉତ୍ତରପ୍ରଦେଶରେ ସର୍ବାଧିକ ଅଧିକ ଟିକାକରଣ କରାଯାଉଛି, ଦୈନିକ ମଧ୍ୟ 6 ଲକ୍ଷରୁ ଉର୍ଦ୍ଧ୍ୱ ଟିକାକରଣ କରାଯାଉଛି। ତାପରେ ଯଦି ଦ୍ୱିତୀୟକୁ ଆସିବା, ଦ୍ୱିତୀୟରେ ରହିଛି ମହାରାଷ୍ଟ୍ର। ମହାରାଷ୍ଟ୍ରରେ ବର୍ତ୍ତମାନ ସୁଦ୍ଧା ଆକ୍ଟିଭ କେସ୍ ମଧ୍ୟ ଅଧିକ ରହୁଛି। ମହାରାଷ୍ଟ୍ର ପାଇଁ ଅଧିକ ଚିନ୍ତା ବଢ଼ୁଛି, ଯେଉଁଠି ଦ୍ୱିତୀୟ ଲହରରେ କରୋନାର ସେଠି ଗୋଟେ ତାଣ୍ଡବ ଦେଖିବା ପାଇଁ ମିଳିଥିଲା। ଉତ୍ତରପ୍ରଦେଶ ପରେ ମହାରାଷ୍ଟ୍ରରେ ଦ୍ୱିତୀୟ ଅଧିକ ମାତ୍ରାରେ ଟିକାକରଣ କରାଯାଉଛି। ତୃତୀୟରେ ରହିଛି ଗୁଜରାଟ, ଗୁଜରାଟରେ ଅଧିକ ସଂଖ୍ୟକ ଟିକାକରଣ କରାଯାଉଛି। ଚତୁର୍ଥରେ ରାଜସ୍ଥାନ ମଧ୍ୟ ରହିଛି, ରାଜସ୍ଥାନରେ ଅଧିକ ମାତ୍ରା ଟିକାକରଣ କରାଯାଉଛି। ତାପରେ କର୍ଣ୍ଣାଟକ ପଞ୍ଚମ ସ୍ଥାନରେ ରହିଛି, 6 ନମ୍ବର ସ୍ଥାନରେ ପଶ୍ଚିମବଙ୍ଗ ରହିଛି। କିନ୍ତୁ ଏସବୁ ଭିତରେ ଓଡ଼ିଶା ବହୁତ ପଛରେ ରହିଯାଇଛି ଏବଂ ଟିକାକରଣ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ଯଦି ହିସାବକୁ ନିଆଯାଏ, ପାଖାପାଖି 1 କୋଟି 35 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଟିକାକରଣ କରାଗଲାଣି।
କିନ୍ତୁ ଯେତିକି ଟୀକା କେନ୍ଦ୍ର ସରକାର ଦେବା କଥା ସେତିକି ମାତ୍ରାରେ ଆସିପାରୁନି, ଯାହାଫଳରେ ଟୀକାକରଣ ଗୋଟେ ବ୍ୟାଘାତ ସୃଷ୍ଟି ହେଉଛି। ଏବଂ ପ୍ରତ୍ୟେକ ଦିନ ଆସନ୍ତାକାଲି ମଧ୍ୟ ପାଖାପାଖି 10ଟି ଜିଲ୍ଲାରେ ଟୀକାକରଣ ମଧ୍ୟ ବନ୍ଦ ରହିବ। ଓଡ଼ିଶାରେ ବର୍ତ୍ତମାନ 12 ନମ୍ବର ସ୍ଥାନରେ ରହିଛି ଟୀକାକରଣ ଏବଂ ଯେଉଁଭଳି ଭାବରେ ଚିତ୍ର ଅନେକ କିଛି ମଧ୍ୟ ଚିନ୍ତା ପ୍ରକଟ କରିବା ପାଇଁ ବାଧ୍ୟ କରୁଛି।